ଗ୍ରାମବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି ପାଗଳା ବିଲୁଆ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁରେ ଦିନବେଳା ପାଗଳା ବିଲୁଆ ଆତଙ୍କ ଲୋକଙ୍କର ଚିନ୍ତା ବଢ଼ାଇଛି। ବେଗୁନିଆ ବସ୍ତା ଗ୍ରାମରେ ଝିଅମାନେ ରଜଦୋଳି ଖେଳୁଥିବା ସମୟରେ ଛୋଟ ପିଲାଙ୍କୁ କାମୁଡ଼ିଛି ପାଗଳା ବିଲୁଆ। 2 ଦିନରେ ବିଲୁଆ କାମୁଡ଼ାରେ 7ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବିଲୁଆ ଭୟରେ ଦିନରେ ବି ତାଟି କବାଟ ପଡ଼ିଯାଉଛି। ତେବେ ବନ ବିଭାଗ ତୁରନ୍ତ ଏ ବିଲୁଆକୁ କାବୁ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ବିଲୁଆ କାମୁଡ଼ାରେ ଲୋକେ ଆହତ ହେବା ସହିତ ଗୃହପାଳିତ ପଶୁମାନେ ମଧ୍ୟ ବିଲୁଆ କାମୁଡ଼ା ଯୋଗୁଁ ଜଳାନ୍ତକ ରୋଗର ଶିକାର ହେବା ନେଇ ଆଶଙ୍କା ବଢୁଛି।
ମୋ ନାଁ ହଉଛି ଗେହ୍ଲି।
କଣ କହିବେ, ଝିଅ କେମିତି
ଝିଅକୁ ମୁଁ ଘରେ ଥିଲି ଆଉ ସେ ପିଲାଙ୍କ ସହିତ ଯାଇଥିଲା ବେଳେ ଖେଳିବା ପାଇଁ। ମୁଁ ଖୋଜିଲି, ମୁଁ କହିଲି ଆଉ ଝିଅ କୁଆଡ଼େ ଗଲା? ବଡ଼ ବାପାଙ୍କୁ ପଚାରିଲି, ମୁଁ କହିଲି ବଡ଼ ବାପା, ଆଉ ମୋ ଝିଅ କୁଆଡ଼େ ଗଲା? ନା ସେ ସେଇଆଡ଼େ ପିଲାଙ୍କ ସହିତ ଯାଇଛି ଖେଳିବା ପାଇଁ। ସେ ଟିକେ ମାନେ ବଡ଼ ବଡ଼ ପିଲା, 7-8 ବର୍ଷର ପିଲା, ସେ ଦୌଡ଼ିଛନ୍ତି। ମୋ ଝିଅ ଦୌଡ଼ି ପାରୁନି, ଝୁଣ୍ଟିକିରି ପଡ଼ିଗଲା ସେଠି। ତାପରେ ବିଲୁଆ ଆଟାକ୍ କଲା ତାକୁ, ମାନେ ଗୋଡ଼ କାମୁଡ଼ି ଦେଇଛି, ଜଙ୍ଘ ଫଙ୍ଘ ଏରା ସବୁ ଆମ୍ପୁଡ଼ା ଆମ୍ପୁଡ଼ି କରି ଖଣ୍ଡିଆ କରିଦେଇଛି।
ଦିନରେ ମଧ୍ୟ ଏପଟେ ବିଲୁଆ ଦେଖାଯାଉଛି?
ହଁ, ସେ ପାଗଳା ବିଲୁଆଟା, ସେ ମୋ ଝିଅକୁ କାମୁଡ଼ି ଦେଲା। ତାପରେ ଆଉ ଦିଟା ଭାଇ ଯାଉଥିଲେ ରୋଡରେ, ମୁଁ ତାଙ୍କୁ ଡାକ ପକେଇଲି। ଚାରିଆଡେ ବେଗୁନିଆ ଅବସ୍ଥା ଗାଁରେ ମାନେ ବିଲୁଆ ଆତଙ୍କ ବୁଲୁଛି। ଛୋଟ ପିଲାଟା ବୋଲି ମାନେ ଧରି ପକେଇଲା। ତାପରେ ଭାଇ ମାନେ ଯାଉଥିଲେ, ମୁଁ ରୋଡରେ ଡାକ ପକେଇଲି, ମୁଁ କହିଲି ଭାଇ, ମୋ ଝିଅକୁ ଟିକେ ବଞ୍ଚାନ୍ତୁ, ବିଲୁଆ କାମୁଡି ପକେଇଲା। ସେ ଭାଇ ବି ଗାଡି ଫୋପାଡ଼ି ଦେଇକି ମୋ ଝିଅକୁ ଗଲା ଧରିବାକୁ, ମାନେ ମୋ ଝିଅକୁ ଛାଡିକି ମାନେ ତାଙ୍କୁ ବି ଧରି ପକେଇଲା ବିଲୁଆ, ତାଙ୍କୁ ବି ମାନେ କାମୁଡିଛି। ତାଙ୍କ ଘର ନଈଗୁଆ।
ମୋ ନାଁ ବୈକୁଣ୍ଠ ସେଠୀ।
ଆପଣଙ୍କ ଗାଁରେ
ବର୍ତ୍ତମାନ ଆମ ଏପଟ ସାଇଡ଼ରେ ବହୁତ ବିଲୁଆର ଆତଙ୍କ ସୃଷ୍ଟି କରିଛି। ତାପରେ ବହୁତ ଲୋକକୁ ବି କାମୁଡ଼ା କାମୁଡ଼ି କରିକିରି ଆଉ ଅସ୍ତବ୍ୟସ୍ତ କଲାଣି। ଆଉ ଆମ ଏପଟେ ସାଇଡ଼ରେ ବହୁତ ବିଲୁଆ ରହିଲେଣି, ବନ ବିଭାଗ ପ୍ରତି ଟିକେ ଦାୟିତ୍ୱ ନୁହଁ।